ଯେମିତି ଘର ବନାନ୍ତି ନା, ସେଇ ଟାଇପ୍ ବନା ହେଇଛି ପଥର ଭିତରେ ଭାଇ। ଦେଖ, ପଥରରେ ଭିତରକୁ କାଟିକି ପୁରା ବନେଇଛନ୍ତି ଭାଇ। ଦେଖ ଭାଇ, ଦେଖ, ଏଇଟା ପଥର ଭିତରେ ଭାଇ ବନା ହେଇଛି ହେଲା। ଗୁମ୍ଫାଟା ଯୋଉ ପଥର ଭିତରେ ବନା ହେଇଛି, ଆକାଶ ଉପରକୁ ଗଲା ଭଳିଆ ଭାଇ। ଦେଖ କେମିତି ଭାଇ, କେମିତି ଲାଗୁଛି?
ସୁପର ସୁପର, ମାନେ ମୁଁ ଏତେ ଖୁସି ଆଉ କହିବାକୁ ନାହିଁ।
So hey guys, welcome back to my new vlog. So guys, last ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଭଲ ଟୁରିଷ୍ଟ ପ୍ଲେସ୍କୁ ନେଇକି ଯିବେ ବୋଲି କଥା ଦେଉଥିଲି। ସୋ ଫାଇନାଲି ଗାଇସ୍, ମୁଁ ବାହାରି ପଡ଼ିଲିନି ଆଉ ଆପଣଙ୍କୁ ନେଇକି ଯାଉଛି ବୋଜ୍ଜନ୍ନାକୋଣ୍ଡା। ସେଇଟା ହେଉଛି ଭାଇ ବହୁତ ପୁରୁଣା ଗୁମ୍ଫାଟେ, ଆଉ ସେଠି ବୌଦ୍ଧ ମଠ ଅଛି। ଆଉ ସେଇଠି ଗଲା ପରେ ଆମେ ଜାଣିବା ଭାଇ କେମିତି ଅଛି। ଆପଣମାନେ କେବେ ଦେଖିନଥିବେ ସେଇ ଜାଗା, ତ ନେଇକି ଯାଉଛି। ବଟ୍ ମୋର ବେଡ୍ ଲକ୍ ଗୋଟେ, ଆଉ ବର୍ଷା ପଳେଇ ଆସିଲା ଭାଇ। ଦେଖ ଏମିତି ମୌସମ ବହୁତ ଖରାପ ଅଛି, ହେଲେ ବି ମୁଁ ଟ୍ରାଏ କରିବି ସେଇ ଜାଗାକୁ ଯାଇକି ଆପଣଙ୍କୁ ଦେଖାଇବା ପାଇଁ। ବହୁତ ଭଲ ଜାଗା, ମନ ଛୁଆଁ ଜାଗା, ଆପଣ ଦେଖିଲା ପରେ ଜାଣିପାରିବେ। ଆଉ ସେଇଟା ହେଉଛି ଆମର ବିଶାଖାପଟନମ ନିକଟସ୍ଥ ଆନାକାପାଲ୍ଲି, ଆଉ ସେଟାରେ ରହିଛି ସେଇ ଜାଗା। ଆଉ ଆନାକାପାଲ୍ଲିରୁ 5 କିଲୋମିଟର୍ସ ହେବ। ଆଉ କେମିତି ଯିବାର ଆଉ ସେପଟେ କେମିତି ଯାଇକି ଭିଜିଟ୍ କରିବାର, ସେଇ ସବୁ ଆପଣଙ୍କୁ ଡିଟେଲ୍ସ ଜଣାପଡ଼ିଯିବ ଏଇ ବ୍ଲଗ୍ରେ। ଆଉ ବୁଦ୍ଧମାନେ ଜାଣିଛ ଭାଇ, ବୁଦ୍ଧମାନଙ୍କର ଆର୍ଟିଷ୍ଟ କେମିତି ରହୁଛି, ତାଙ୍କର ମୂର୍ତ୍ତି ହଉ ଯାହା ବି ଯେତିକି ରହିଛି, ତ ସେଇ ପୁରୁଣା ବୁଦ୍ଧିଷ୍ଟ ସ୍ଥାନଟେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଭାଇ। କ'ଣ କୁହ ଭାଇ,
Hello guys, good morning.
ଆମେ କେଉଁଠି ଯାଉଛେ?
ଆମେ ଗୋଟେ ଏମିତି ଏକ ଅଜଣା ଜାଗା ଯାଉଛୁ, ମୁଁ ବି କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆନ୍ଧ୍ରାରେ ଆସିଛି। ଦେଖିବା ସାଙ୍ଗସାଥି କୋଉଠିକି ନେଉଛନ୍ତି ବୁଲିବାକୁ, ଗଲା ପରେ ଜଣାପଡ଼ିବ ଜାଗା କେମିତି ଅଛି କ'ଣ ଅଛି।
ମୋର ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଦର୍ଶକମାନଙ୍କ କଥା କହିଲେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଯେହେତୁ ନୂଆ ଜାଗାକୁ, ନୂଆ ପ୍ଲେସ୍ ଯେହେତୁ ସମସ୍ତେ ଯିବା ପାଇଁ ଅଛୁ, ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ, ଭଲରେ ଦେଖିବେ ଆସିବେ ବୋଲି ଆଶା କରୁଛି।
ଆଚ୍ଛା, ଆମର ପ୍ରୀତି ମ୍ୟାଡ଼ାମ୍ କ'ଣ ଗୋଟେ କହିବେ ଆଉ କୁହ।
କଣ କହିବି?
ଆମେ କୋଉଠିକି ବାହାରିଲେ ସେଟା କହୁନ।
ଆମେ ବୋଜ୍ଜନ୍ନାକୋଣ୍ଡା ଯାଉଛୁ ଆରେ।
ଧର, ଆଉ କିଛି କହିବନି?
ତ ଦେଖିବା, ଫାଇନାଲି ବର୍ଷା ହଉଛି ତ ଆମେ ଯାଇପାରିବା ନାହିଁ, କିଛି ଜଣା ନାହିଁ, ଦେଖିବା।
ତାଙ୍କେ ଦି ଜଣ ଆଉ ରେଣୁକା ହେଇକି।
ହେ ଗାଇସ୍, ଏଇ ଅଟୋରେ ଆମେ ଯାଉଛୁ। ଭାଇ କୁହ ଭାଇ, ଫୁଲ୍ ଏକ୍ସାଇଟେଡ୍ ଅଛ ତ? ଆଉ ତମର? ବାহ, ଚାଲ।
କହିଦିଅ ଏଇ ଶହେ କୁଆଡ଼େ କହି ପଡୁନ।
ଏ ତମେ କୋଳରେ ବସ ବସି ହେଇଯାଏ, ତମେ କୋଳରେ ବସ ବସି ହେଇଯାଅ।
ସୋ ହେ ଗାଇସ୍, କେମିତିକା ଅବସ୍ଥାରେ ଯାଉଛୁ ଭାଇ ଦେଖ
ଆସ, କୋଳରେ ବସ। ହେ, କୋଳରେ ବସ। ଇଆଡ଼େ ଆସ, ଇଆଡ଼େ ଗୋଡ଼ କର।
ପୁରା।
ଆସ, ହେଇଯିବ ହେଇଯିବ। ଆଉ ଟିକେ ଆସ, ତମେ ଇଆଡ଼େ ଟିକେ ଆସ, ଆଉ ଟିକେ ଆସ।
ସୋ ଗାଇସ୍, ଫାଇନାଲି ବାହାରିଲୁ ଭାଇ।
In the light of the moon, like I'm living in a dream.
So hey guys, finally ପହଞ୍ଚି ଗଲୁ। ଖୁବ୍ ସୁନ୍ଦର ଜାଗା ଆଉ ବହୁତ ପୁରୁଣା ଜାଗାଟେ, ଆଉ ପଥର ସହିତ ସ୍ତମ୍ଭ ବନାଇଛି ଭାଇ ହେଲା ବୁଦ୍ଧମାନଙ୍କର।
ମୂର୍ତ୍ତି ଗୁଡ଼ାକ ଦେଖିବାକୁ ମିଳିବ। ଚାଲନ୍ତୁ ଆମେ ଯିବା। ତ ଗାଇସ୍, ଆମେ ଏଣ୍ଟ୍ରି କରୁଛୁ ଆଉ ଟିକେ ଆପଣଙ୍କୁ ସେୟାର କରୁଛି ଏଇ ଟୁରିଷ୍ଟ ପ୍ଲେସ୍ର ହିଷ୍ଟୋରିକାଲ ବାୟୋଗ୍ରାଫି। ଆଉ ସୋ ଗାଇସ୍, ଏଇଟା ହେଉଛି ଖ୍ରୀଷ୍ଟୀୟ ଦୁଇ ମାନେ ଦ୍ୱିତୀୟତମ ଶତାବ୍ଦୀ ଆଉ ନବମ ଶତାବ୍ଦୀ ମାନେ ପୂର୍ବର ଏଇଟା ଗଠନ କରାହେଇଛି। ମାନେ ସେ ସମୟରେ ବୋଲେ ଭାଇ କେତେ ବର୍ଷ ହେଇସାରିଲାଣି, କେତେ ପୂର୍ବର କଥା। ଆଉ ଖୁବ୍ ସୁନ୍ଦର ଭାବରେ ପଥରରେ ବନାଇଛନ୍ତି। ଗୁମ୍ଫାଟା ବି ଅଛି, ସେଇ ଗୁମ୍ଫା ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏମିତି ସମସ୍ତେ ଆମେ ଯାଉଛୁ ଭାଇ। ସୋ ଗାଇସ୍, କ୍ଲୋଜିଂ ଟାଇମିଂଟା ଦେଖନ୍ତୁ, 9 AM to 5:30 PM। ତ ଗାଇସ୍, ଆଧାର କାର୍ଡ଼ ବି ଦରକାର ପଡ଼ୁଛି। ଆପଣ ଯଦି ଏଇ ଜାଗାକୁ ଆସିବେ ଆଉ ବୁଲାବୁଲି କରିବା ପାଇଁ ଯଦି ଇଚ୍ଛୁକ ଆସୁଛନ୍ତି, ତାହେଲେ ଆଧାର କାର୍ଡ଼ ନିହାତି ଭାଇ ଧରିକି ଆଣିବ। ଆଧାର କାର୍ଡ଼ ପ୍ରୁଫ୍ ପାଇଁ ମାଗୁଛନ୍ତି।
चाहिए तुमको?
ସୋ ଗାଇସ୍, ଖାଇବା ଜିନିଷ କିଛି ଆଲାଉ କରୁନାହାନ୍ତି ହେଲା। ଦେଖନ୍ତୁ, ସବୁ ଚେକ୍ କରାହେଉଛି। ଏଇଠି ଆମର ସିକ୍ୟୁରିଟି ନା ଆମର ୱାଚମ୍ୟାନ୍ ଅଛନ୍ତି ଆଉ ତାଙ୍କେ ସବୁ ଚେକ୍ କରୁଛନ୍ତି। ଏଇଟା ଆମର ଆଜ୍ଞା ମାଷ୍ଟର, କେମିତି ଲାଗୁଛି?
ଭଲ, ବହୁତ ଭଲ।
ବହୁତ ଭଲ ନା? ସୋ ହେ ଗାଇସ୍, ଆମେ ଏଣ୍ଟ୍ରି କରୁଛୁ। ଦେଖ ଭାଇ, ଏଣ୍ଟ୍ରି କର, ଚାଲ। ୟା, ସୋ ଗାଇସ୍, ଏମିତି ଏଣ୍ଟ୍ରି କରିବାକୁ ପଡ଼ିବ ହେଲା। ସୋ ଗାଇସ୍, ସୁନ୍ଦର ଅଛି ପ୍ଲେସ୍ଟା, ବହୁତ ସୁନ୍ଦର ଅଛି ହେଲା। ପୁରା ଖାଲି ଫାଙ୍କା ପଡ଼ିଛି ଭାଇ। ଦେଖ, ଏଠି ବସିକି ଯଦି ରହିବ ତାହେଲେ ଆପଣଙ୍କୁ ବହୁତ ସୁକୁନ ମିଳିବ। ଦେଖୁନ ଭାଇ, ଘାସ ଗୁଡ଼ା ପଡ଼ିଛି। ଏବେ ଖରା ମାସ ହେଲେ ବି ଘାସ ଗୁଡ଼ା ପଡ଼ିଛି। ଆଉ ଫୁଲ ଗୁଡ଼ାକ ବି ଦେଖ ଭାଇ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ହେଲା। ସୋ ହେ ଗାଇସ୍, ଘାଟି ଆରମ୍ଭ ହେଇଗଲା ଭାଇ, ପାଉଛ ଛଡ଼ିବା। ଠିକ୍ ଅଛି, ଦେଖ।
ରୁଦ୍ର ଭାଇ।
ସମସ୍ତଙ୍କୁ ଭିଡ଼ିଓରେ ଆଣିବାର ଅଛି ନା?
ହଁ।
ଛତା ପକେଇଲେ କେମିତି ଜଣା ପଡ଼ିବ?
ବର୍ଷା ପଡୁଛି।
ସୋ ଗାଇସ୍, ଆରମ୍ଭ ହେଇଗଲା ପାଉଛ ଛଡ଼ିବା।
Starting to our steps.
Video କର, ଭିଡ଼ିଓ କର।
Upward stair.
ଏ ମା!
ଏମାନେ ସବୁ
ଚାଲ।
ଇଏ କାଟିଦିଅ, ଛତା କାଟିଦିଅ। ପୁଅ ପିଲାମାନେ ସବୁବେଳେ ପ୍ୟାମ୍ପର କରିବାର ଅଛି ଝିଅମାନଙ୍କୁ।
ଦେଖ ଦେଖ ଯାଇ ସେ ରହିଯିବି।
ପ୍ରିପେୟାର କର।
ହଁ। ସେଇଟା ତାର କର, ସେ ତେରେ ନାମ କଲା। ଚାଲି ପାରୁନି ଆଉ, କେତେ ଉଚ୍ଚ ଉଚ୍ଚ ପାହାଚ।
ସୋ ଗାଇସ୍, ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଆପଣ ଏପଟେ ମଧ୍ୟ ଯାଇପାରିବେ ଚାହିଁଲେ, ଆଉ ଆପଣ ଚାହିଁବେ ଯଦି ଏପଟେ ଯିବ। ତ ମୁଁ ଏପଟେ ଦେଇକି ଯାଉଛି ହେଲା। ତ ଚାଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଏଇ ସେଟା ଘର ବଡ଼ା ବନାଇଛି ହେଲା, ଯେମିତି ଘର ବନାନ୍ତି ନା ସେଇ ଟାଇପ୍ ବନାଇଛି ପଥର ଭିତରେ ଭାଇ। ଦେଖ କେଡ଼େ ଆଶ୍ଚର୍ଯ୍ୟ କଥା ଭାଇ, ମୋତେ ବହୁତ ଚମତ୍କାର ଲାଗୁଛି ଭାଇ ହେଲା, ବହୁତ ଚମତ୍କାର ଲାଗୁଛି ଭାଇ। ଗୁମ୍ଫାଟେ ବୋଲେ ସତରେ ଗୁମ୍ଫା ଭାଇ ହେଲା। ଏଇଟା ପଥରରେ ଭିତରକୁ କାଟିକି ପୁରା ବନେଇଛନ୍ତି ଭାଇ। ଦେଖ, ଏଇଟା ଆପଣ ହୁଏତ ବିଶ୍ୱାସ କରିନଥିବେ ଏଇଟା ମାଟିରେ ବନଉଥିବେ, ବଟ୍ ଏଇଟା ମାଟିରେ ନୁହଁ। ତ ଭଲସେ ଦେଖନ୍ତୁ, ଏଇଟା ହେଉଛି ପଥର ହେଲା ଭାଇ। ପଥରଟା କାଟିଦେଲେ। ଆଉ ଚାଲ ଭିତରକୁ ଏଣ୍ଟ୍ରି କରିବା।
ଲୋକ ଯାଉଥିବେ ନା?
ସୋ ହେ ଗାଇସ୍, ମୁଁ ଏଣ୍ଟ୍ରି କରୁଛି। ଗାଇସ୍, ଏମିତି ଅଛି ଭାଇ ହେଲା। ଭାଇ ବହୁତ ଅନ୍ଧାର ଭାଇ, ସମସ୍ତେ ଡରି ଯାଉଛନ୍ତି ଭିତରକୁ ଆସିବା ପାଇଁ, ବଟ୍ ମୋତେ ଡର ନାହିଁ ଭାଇ ହେଲା। ଭାଇ ଦେଖ, ଏଇଟା ପଥର ଭିତରେ ଭାଇ ବନା ହେଇଛି ହେଲା। ଗୁମ୍ଫାଟା ଯେଉଁ ପଥର ଭିତରେ ବନା ହେଇଛି, ଏମିତି ଅଛି ଭାଇ। ଦେଖ ଭାଇ ସାହେବ, ଭୟଙ୍କର ଭାଇ। ମୋତେ ଗୋଟେ ଏମିତି ଲାଗୁଛି ଯେ ଭାଇ ଗୋଟେ କୋଉଠି ଗୋଟେ ଆସିଛି। ଆଉ ଏଠି ଦେଖ, କ୍ୟାଣ୍ଡେଲ ଗୁଡ଼ାକ ବି ରହିଛି। ଦେଖ, ଦେଖନ୍ତୁ ଏମିତି ହେଲା ଭାଇ, ଏମିତି ଭାଇ ଅନ୍ଧାର ହେଇକି ଦେଖ।
ହେ ଗାଇସ୍, ସେଠି ଲାଇଟ୍ର ସୁଇଚ୍ଟା ରହିଛି ଗୋଟେ, ବଟ୍ କରେଣ୍ଟ ନାହିଁ, ସେଥିପାଇଁ ଅନ୍ଧାର ହେଇକି ଅଛି। ଆଉ ଯାହା ହଉ, ମୁଁ ଲାଇଟ୍ ଅନୁସାରେ ଆପଣଙ୍କୁ ଦେଖେଇ ଦେଉଛି। ଫ୍ଲାସ୍ ଲାଇଟ୍ଟା ଅନ୍ କରୁଛି ମୋବାଇଲର, ଆଉ ସବୁ ଦେଖେଇ ଦେଉଛି ଆପଣଙ୍କୁ। ହେଲା ଗାଇସ୍, ଦେଖ, ଅନ୍ଧାର ହେଇକି ଅଛି ଆଉ ବାଦୁଡ଼ି ଗୁଡ଼ାକ ବି ଅଛି ଭାଇ। ଦେଖ, ଏଠି ସବୁ ବୁଲେଇକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ଗୋଟେ ଏଇଟା ଆଶ୍ଚର୍ଯ୍ୟ କଥା ଭାଇ, ଏଇଟା ଏମିତି ପଥରଟେ ଗୋଟେ ଅଛି ଭାଇ। ଏଇଟା ଆମର ମ୍ୟାଡ଼ାମ୍, ଦେଖ।
ହାଇ।
କେମିତି ଲାଗୁଛି?
ଭଲ ଅଛି।
ଆପଣଙ୍କୁ ସିନେମାଟିକ୍ରେ ଦେଖେଇବି ହେଲା। ସୋ ହେ ଗାଇସ୍, ସେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇ ଦେଇଛି ଗୁମ୍ଫା ଭିତରେ। ଆଉ ବର୍ତ୍ତମାନ ରହିଛି ଭାଇ ଉପରେ ଯାଇକି ପୁରା ବୁଲିବାଟା। ଏଠି ରାସ୍ତା ବି ନାହିଁ, ବଟ୍ କଷ୍ଟ କରିକି ଯିବା। ଆଉ ଆପଣଙ୍କୁ ପୁରା ସାରା ଦେଖେଇବି। ଉପରକୁ ଗଲା ପରେ ଆଉ ଟାଉନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ପାଖାପାଖି ଯେଉଁ ଟାଉନ୍ ଏରିଆ ଗୁଡ଼ାକ, ସେଇଟା ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଇଟା ହିଁ, ଚାଲ ଉପରକୁ ଯିବା। କଷ୍ଟ କରିକି ଗଲେଣି ଉପରକୁ, ଆଉ ମୁଁ ମଧ୍ୟ ଯାଏ ଭାଇ ଏମିତି ଦେଖ। ସୋ ଫାଇନାଲି ଉପରକୁ ପଳେଇ ଆସିଲି। ଆଉ ଖାଲି ପଥର ଗୁଡ଼ାକ ଭାଇ ଏମିତି ରହିଛି ହେଲା। ଦେଖ, ଚାରିଆଡ଼େ ଖାଲି ପଥର ଗୁଡ଼ାକ ଏମିତି କାଟିକିନା ଯେଉଁ ରଖାଯାଏ, ସେଇଭଳିଆ ଦେଖ, ସେଇଭଳିଆ ସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତି ଗୋଲ ଗୋଲ ହେଇକି ପଥର କାଟିକି, ଯେମିତିକି ସିମେଣ୍ଟ ସହିତ ଗୋଲ କରି ଗୋଲକ ଭଳିଆ ଯେଉଁଠି ବନାଇବା ଯେମିତି। ଏଠି ଦେଖ କେମିତି ଅଛି ଭାଇ, କେମିତି ବନେଇଛନ୍ତି ଭାଇ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସତରେ। ଏ ତଳେଟା ଗୁମ୍ଫା ଗୋଟେ ଅଛି। ଏ ପୁରା ରାଉଣ୍ଡ ହେଇକି ପଥର ଅଛି, ପୁରା ଏପଟ ପର୍ଯ୍ୟନ୍ତ ପଥର ଅଛି ହେଲା। ଦେଖିପାରୁଥିବେ, ଏଠି ପଥର ଅଛି। ଏଠି ଏମିତି ଭାଇ କାଟି ଦେଇଛନ୍ତି। ଏଠି ଆହୁରି ଗୋଟେ ଗୁମ୍ଫା ଅଛି ଦେଖ। ଓ ଭାଇ ସାହେବ, ଦେଖୁନାହାନ୍ତି, ଏଠି ଆହୁରି ଗୋଟେ ଗୁମ୍ଫା ଅଛି। ଏଠି ଗୋଟେ ମୂର୍ତ୍ତି ଅଛି ଭାଇ, ଦେଖ। ଏଠି ଏମିତି ବନା ହେଇଛି ହେଲା ଭାଇ, ଗୋଟେ କେମିତି ବନେଇଛନ୍ତି, ଛାନିଆ ଯାଉଛି ଭାଇ। ଚାରିଆଡ଼େ ପଥର ଆଉ ଭିତରେ ଗୁମ୍ଫା ବନା ହେଇଛି। ଆହୁରି ଆଗକୁ ଯିବା ଉପରକୁ। ଚାରିଆଡ଼େ ପଥର ଭାଇ, ଏମିତି ଦେଖ, ଏଡ଼େ ବଡ଼ ବଡ଼ ପଥର ଗୁଡ଼ାକ। ଏଡ଼େ ବଡ଼ ପଥର ଭିତରେ ଗୁମ୍ଫା ବନାଇବା କେତେ କଷ୍ଟକର ନେଇକି ମାଷ୍ଟର, ବହୁତ କଷ୍ଟକର।
ବହୁତ
କେତେ ଷ୍ଟ୍ରଗଲ୍ କରିନଥିବେ ଭାଇ।
ୟା ଗୋଟେ କ'ଣ ବନେଇବେ ବୋଧେ।
ନା, ଏଇଟା ଥିଲା ବୋଧେ ବହୁତ ପୁରୁଣା ନା।
ହଁ। ହଁ।
ଭାଇ, ଲୁହା ବଢ଼ିଆ ଦେଖାଯାଉଛି, ସେ ସବୁ ପଥର ହେଲା।
ଆପଣଙ୍କୁ ଦେଖେଇ ଦେଇଛି। ଆଉ ଉପରକୁ ଆସିକିନା ବୁଲାବୁଲି କଲେ ଆଉ ବସିକି ରହିଲେ କେମିତି ଶାନ୍ତି ମିଳେ, ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ସେଠି ମୁଁ ବସିକି ଟିକେ ଶାନ୍ତି ନେଇଛି ଭାଇ, ହେଲା ବହୁତ ଭଲ ଲାଗୁଛି। ଆଉ ପବନ ଯେଉଁଟାକି ବାଜୁଛି ଭାଇ, ବହୁତ ଥଣ୍ଡା ପବନ, କାହିଁକିନା ସମାନ କ୍ଲାଇମେଟଟା ବି ବହୁତ ବଢ଼ିଆ ଅଛି ଆଉ ଖରା କିଛି ନାହିଁ। ତ ଆମର ଲକ୍ଟା ବହୁତ ଭଲ ଥିଲା ଭାବୁଛି। ଯଦି ଅଧିକ ବର୍ଷା ପଡ଼ିଥାନ୍ତା ତାହେଲେ ଆମର ଲକ୍ଟା ବହୁତ ଖରାପ ଥିଲା, ହଁ କି ନାହିଁ ମାଷ୍ଟର? ଚାରିଆଡ଼େ ଦେଖ ଭାଇ, ସେପଟେ ଦେଖ, ଛୋଟ ଛୋଟ ପର୍ବତ ଗୁଡ଼ାକ, ପାହାଡ଼ ଗୁଡ଼ାକ ଦେଖାଯାଉଛି ଦେଖ। ସେପଟେ ପୁରା ଟାଉନଟା ରହିଛି, ଆନାକାପାଲି ଟାଉନ ଦେଖ ସେପଟେ ରହିଛି। ଆସ ଆସ ଉପରକୁ ଆସ। ସୋ ଗାଇସ୍, ଭିଡ଼ିଓ ବନାଇବା ପାଇଁ ସେମାନେ ଦେଖ ପ୍ରିପେୟାର କରୁଛନ୍ତି।
1 2 3 ରୋ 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 ଏପଟ ଟିକେ ଆସ। 1 2 3 ready.
Rolling camera action.
କେ ନାଇଁ ଗୁରୁ।
ଗାଇସ୍, କେମିତି ଉପରକୁ ଗଲେ ଦେଖ, ଆକାଶ ଉପରକୁ ଗଲାଟେ ଦେଖାଯାଉଛି ଭାଇ, ଦେଖ ଉପରେ, ମାନେ ଆକାଶ ଉପରକୁ ଗଲା ଭଳିଆ ଭାଇ, ଦେଖ କେମିତି ଭାଇ। ସୋ ହେ ଗାଇସ୍, ରିଟର୍ନ ହେଉଛୁ ଦେଖ।
ଗୋଡ଼ ଟିକେ ବାଜିଲେ କେମିତି ଲାଗୁଛି, ଆଉ କଣ କାମ କରିବ?
ସେ ଉପରରୁ ଆମେ ତଳକୁ ଓହ୍ଲେଇ ଦେଇଛୁ।
ସୁନ୍ଦରୀ ନା ସିନ୍ଦୁରୀ?
ସୁନ୍ଦରୀ, ବଢିଆ ସିନ୍ଦୁରୀ ନା ତମେ?
ତାକୁ ପଠେଇ, ସେ ମତେ ପଠେଇବ ବୋଲେ ହବ।
ଆମ ଦି ଜଣର କିଛି ଫଟୋ ନାହିଁ।
ଚାଲ ଏବେ ଉଠେଇବା।
ସେ ରୋଲ ନମ୍ବର ଖାଲି ଲେଖିକି ଆଣ।
ఇద్దరు కలిసి తీసుకోవచ్చు కదా బావ, చెయ్యి పెట్టుకుంటున్నా।
ସେ ପିଲା ମତେ ଡର ଦେଲା।
କି ପିଲା?
ସେ ପିଲା। ବ୍ରୋ, କେମିତି ଲାଗିଲା bro?
It's a beautiful places of Anakapalli district. It's a place name of Bojjannakonda. Is this every works are beautiful and that's a flowers and beautiful flowers, lily flowers, different type of flowers of engage on this garden. And he is the you can really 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 visit this Anakapalli district Bojjannakonda. This place name of tourist place that was a very beautiful. You can also visit. And he is my brother. It's like, share, subscribe his channel of what is name your channel, bro?
Livingstone Naik blog.
Livingstone Naik Vlogs. That was a very beautiful channel, and like, share, subscribe. Okay, thank you.
Thank you bro. ସେମାନଙ୍କୁ ପଚାରିବା ତାଙ୍କର ଏକ୍ସାଇଟିଂ କେମିତି ଅଛି ଏଇଟା ଆସିକି, ଟିକେ କୁହ କେମିତି ଲାଗୁଛି?
ସୁପର ସୁପର, ମାନେ ମୁଁ ଏତେ ଖୁସି ଆଉ କହିବାକୁ ନାହିଁ।
ତମକୁ କେମିତି ଲାଗିଲା ବ୍ରୋ ଏଇଟା ଆସିକି?
ମୁଣ୍ଡ ବଥା ହେଲା।
ଆଉ ତମକୁ?
Oh, hi. Hello everyone. This place is too good for if you come to Anakapalli, please visit this place. It's too good and too beautiful with flowers and so greenery. I love it. I love this place.
If I come next time, I will visit this place. Okay? Thank you.
Okay. So guys, ଆପଣମାନେ ଆସନ୍ତୁ, ଭିଜିଟ୍ କର ଆଉ ଏଭଳିଆ ସୁନ୍ଦର ଜାଗା ଦେଖିଲେ ବହୁତ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆନନ୍ଦ ବି ଲାଗିବ। ଆସନ୍ତୁ, ଭିଜିଟ୍ କର, ସବସ୍କ୍ରାଇବ୍ କର ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି।
ଅଧିକ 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 ସେୟାର କର ଏଇ ଭିଡ଼ିଓଟା।
ସମସ୍ତେ ଏବେ ଯିବା ସେଠିକି ଅଟୋରେ ପଳେଇବା ସିଧା, ତାପରେ ପଳେଇ ଆସିବା ଯେତିକି ନେଲା।
ଆଉ ଯଦି ନୂଆ ନୂଆ ଏମିତି ହିଁ ଟୁରିଷ୍ଟ ପ୍ଲେସ୍ କି ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବ ଆଉ ଅଧିକ ମାତ୍ରାରେ ସେୟାର କରିବେ ବୋଲି ମୁଁ ଆଶା କରେ। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।